ରାମନବମୀ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଗଣ୍ଡଗୋଳ। ମୁକେଶ ହତ୍ୟାକାଣ୍ଡ ଘଟଣାରେ 7 ଜଣଙ୍କୁ ବାନ୍ଧିଲା ପୋଲିସ। ମୃତକଙ୍କ ବାପା ଦେଲେ ବଡ଼ ବୟାନ।
ପରିଚୟଟା?
ମୋ ନାଁ ସୁଧୀର କର, ମୋ ପୁଅ ମୁକେଶ କର। ଆଉ ଆଜି ଯେଉଁ ପ୍ରକାର ହତିଆର ଦେଖିଲି ଥାନା ସମ୍ମୁଖରେ, ସେଟା ତେଲୁଗୁ ଫିଲ୍ମ ଷ୍ଟାଇଲରେ ମୋ ପୁଅକୁ ଗୋଡ଼େଇ ଗୋଡ଼େଇ ବହୁତ ଜଘନ୍ୟ ଭାବେ ମାରିଛନ୍ତି। ଯେଉଁ ଜଘନ୍ୟ ଭାବେ ମୋ ପୁଅକୁ ମାରିଛନ୍ତି, ତାଙ୍କୁ ଫାଶୀରେ ସଜା ହେବା ଦରକାର।
7 ଜଣ ଗିରଫ ହେଇଛନ୍ତି ଆଜି।
7 ଜଣରୁ 21 ତ ଆହୁରି ଅଧିକା ଅଛନ୍ତି, କିନ୍ତୁ 7 ଜଣ ମେନ୍ ଆସାମୀ ଯିଏ, ସେ ବାହାରେ ଏବେ ବି ଖୁଲମ ଖୋଲା ବୁଲୁଛନ୍ତି। ଖୁଲମ ଖୋଲା ମାନେ ସେ ଚ୍ୟାଲେଞ୍ଜ ମାରୁଛନ୍ତି ପୁଲିସକୁ, ରାଉରକେଲା ପୁଲିସକୁ ଚ୍ୟାଲେଞ୍ଜ ମାରୁଛନ୍ତି ଯେ ଆମକୁ ଧରିକି ଦେଖାନ୍ତୁ।
ଆଉ କେତେ ଜଣ ଫେରାର ଅଛନ୍ତି?
ଆହୁରି 2ରୁ 3 ଜଣ ଆଉ ମାନେ ମିସିଂ ଅଛନ୍ତି, ମୋତେ ଯାହା ଅନୁମାନ, ମୋ ସୂତ୍ରରୁ ଅନୁମାନ ଯାହା।
ତ ଦାବି କ'ଣ ରହିବ ଆପଣଙ୍କର?
ମୋ ଦାବି ଏତିକି ରଖୁଛି, ମୋ ପୁଅକୁ ଯେମିତି ଗୁଡ଼େଇ ଗୁଡ଼େଇ ନିର୍ମମ ଭାବେ ହତ୍ୟା କରିଛନ୍ତି, ସେ ମାନେ ତେଲୁଗୁ ଫିଲ୍ମ ଷ୍ଟାଇଲରେ, ସେଇ ସିଷ୍ଟମରେ ମୋ ପୁଅକୁ ଯେଉଁମାନେ ମାରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର।
କିନ୍ତୁ ଗୋଟେ ଝିଅକୁ ନେଇକି ବିବାଦ ହେଇଛି ବୋଲିକି?
ନା ଆଜ୍ଞା, ସେଟା ମୋ ପସିବୁଲ୍ ନାହିଁ ଆଜ୍ଞା। ମୋ ଝିଅ କେବେ ମାନେ
ନାଇଁ, ଆପଣଙ୍କ ଝିଅ ନାହିଁ, ଗୋଟେ ଝିଅକୁ ନେଇକି।
ମୋ ପୁଅ କେବେ ମାନେ ସେସବୁ କେସ୍ରେ ରୁହେ ନାହିଁ। ମୋ ପୁଅ କେବେ ମାଛିକୁ ମୋର ବୋଲି କହେ ନାହିଁ। ସେ ଝିଅ କଥା ତ ଦୂରର କଥା, ଝିଅକୁ ସାଇଡ଼ରୁ ଦେଖିଲେ ବି ଆଜ୍ଞା ସେ ମାନେ ବହୁତ ଡିଷ୍ଟାନ୍ସରେ ରୁହେ। ଝିଅ କେସ୍ ହେଇଥିବ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ହେଇଥିବ। ମୋ ପୁଅ ଆଜ୍ଞା ସେଥିରେ ମାନେ ବଳି ପଡ଼ିଯାଇଛି।
କ'ଣ କହିଥିଲା ଝିଅ? ପୁଅ କ'ଣ କହିକି ଆସିଥିଲା ଘରୁ?
ପୁଅ କହିଥିଲା ହନୁମାନ ଜୟନ୍ତୀ ଯାଉଛି, ରାମନବମୀ ଯାଉଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଅଧା ଘଣ୍ଟାରୁ ଘଣ୍ଟାଟେ ଭିତରେ ଆସିବି। କିନ୍ତୁ ମେନ୍ ଆସାମୀ ଯେଉଁ ମୋ ପୁଅକୁ ଆଣିଥିଲା, ସେ ଆସାମୀ ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ।
କ'ଣ କହିକି ସେ ଆଣିଥିଲା?
ସିଏ କହିକି ଆଣିଥିଲା, ଚାଲ ଯିବା, ମାନେ ହନୁମାନ ଜୟନ୍ତୀ ବୁଲିକି ଆସିବା, ଚାଉମିନ ଫାଉମିନ ଖାଇକି ଆମେ ଫେରିବା। ଚାଉମିନ ଖାଇବା ଅବସ୍ଥାରେ ସେମାନଙ୍କୁ ଝିଅ କେସ୍ର କ'ଣ ମୋ ପୁଅ ଶେଷର ମାନେ ଇନଭଲଭ ହିଁ ନାହିଁ। ସେମାନଙ୍କର କେସ୍ ହେଇଥାଇପାରେ। ମୋ ପୁଅକୁ ଯିଏ ଡାକିକି ଆଣିଛି କ'ଣ ମାନେ ମୁଁ ଯାହା ସୂତ୍ରରୁ, ବିବରଣୀ ସୂତ୍ରରୁ ପ୍ରକାଶ ପାଇଥିଲି ଯେ ସେମାନେ କୌଣସି ଗଣ୍ଡଗୋଳ ହେଇଥିଲା, ସେଟା ମୀମାଂସା କରିବା ପାଇଁ ତାକୁ ଡାକିଥିଲେ।
ତେଲୁଗୁ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ମୋ ପୁଅକୁ ହତ୍ୟା କରାଯାଇଥିଲା, ପୋଲିସ ସ୍ପଷ୍ଟ କଲା। ଗଣ୍ଡଗୋଳିଆ ପରିସ୍ଥିତିରୁ ଯୁବବର୍ଗ ଦୂରେଇ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
9 ଏପ୍ରିଲ 2025ରେ ଗୋଟେ ଆମ 8:45 ବେଳେ ଆମର ଛେଣ୍ଡ ଥାନା ଅଞ୍ଚଳରେ ଗୋଟେ VSS market ଯେଉଁଠି ଅଛି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା। କିଛି ଗ୍ରୁପ୍ ଅଫ୍ ପିଲା, ମାନେ ଯେଉଁମାନଙ୍କର ଏଜ୍ ଗ୍ରୁପ୍ ପ୍ରାୟ ହେବ 17ରୁ 25 ବର୍ଷ, ସେମାନେ ଆସିକି ଛେଣ୍ଡର ଗୋଟେ ପିଲା ଉପରେ ଷ୍ଟାବିଂ କରିଥିଲେ। ସବସିକ୍ୱେଣ୍ଟଲି ସେଇ ପିଲା RGHକୁ ଯାଇଥିଲା। ତାପରେ ନେକ୍ସଟ ତାର JP ହସ୍ପିଟାଲରେ ତାର ରାତି 2ଟା ବେଳେ ଡେଥ୍ ହେଇଯାଇଥିଲା। ତାଙ୍କର ରିପୋର୍ଟରେ, ତାଙ୍କର ବିଶ୍ୱରଞ୍ଜନ କରଙ୍କ ରିପୋର୍ଟରେ 10/4/2025ରେ ଛେଣ୍ଡ ପୋଲିସ ଷ୍ଟେସନ କେସ୍ ନମ୍ବର 97/2025 ରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଜଣେ ପିଲା ମଧ୍ୟ ସିଭିଅରଲି ଇଞ୍ଜୁର୍ଡ ହେଇକି ବର୍ତ୍ତମାନ JP ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତ ଇନଭେଷ୍ଟିଗେସନ୍ ବେଳେ ଯାହା ଜଣାପଡ଼ିଥିଲା, ତାପରେ ଆମେ ସେଇ କେସ୍ରେ ଇନଭଲ୍ଭ ଥିବା 7 ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଗୋଟିଏ ଝିଅ ପାଇଁ ସେମାନଙ୍କ ଭିତରେ ଫୋନ୍ରେ ଗଣ୍ଡଗୋଳ ହେଇଥିଲା। ତ ଫୋନ୍ରେ ଗଣ୍ଡଗୋଳ ହେଲା ପରେ ସେମାନେ ଦୁଇ ଗୋଷ୍ଠୀ ହେଇକି ସେମାନେ ଆସିଥିଲେ ଗଣ୍ଡଗୋଳ କରିବାକୁ। ସବସିକ୍ୱେଣ୍ଟଲି ଇନସିଡେଣ୍ଟଟା ହାପେଣ୍ଡ ହେଲା।
ଆଗରୁ ସେ ମାନେ ଗଣ୍ଡଗୋଳ ରହିଥିଲା, ଭିତରେ କିଛି ଥିଲା?
ସେଇଟା ଆମର ତଦନ୍ତ ଚାଲିଛି।
ଝିଅ ସହିତ କ'ଣ ପ୍ରେମ ସମ୍ପର୍କ କି?
ସେଇଟା ତଦନ୍ତ ଚାଲିଛି, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଯାହା ଜଣାପଡ଼ୁଛି ଯେ ପ୍ରାୟ କମ୍ ଏଜ୍ର ପିଲାମାନେ, ଯେଉଁମାନଙ୍କର ଏଜ୍ ହେବ 18ରୁ 21, ସେମାନଙ୍କ ଭିତରେ ଝିଅ ପାଇଁ ଏଇ ଗଣ୍ଡଗୋଳ ହେଇଥିଲା। ତାପରେ ସେଇଟା ଫୋନ୍ରେ ଗାଳିଗୁଲଜରୁ ସେମାନେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଆମେ ଏଇ ଜିନିଷ ବି ଆଉ ଆଗକୁ କହିବାକୁ ଚାହୁଁଛୁ ଯେ ଆମେ ଯେମିତି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଲୁ, ଯେଉଁ ଆମର ସେଇ ଗ୍ରୁପ୍ରେ ଥିବା ସମସ୍ତ ଲୋକଙ୍କୁ ଆମେ ଆଜି ଆରେଷ୍ଟ କରିଛୁ, ଆପ୍ରେହେଣ୍ଡ କରିଛୁ, ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ କୋର୍ଟକୁ। ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ କମ୍ ବୟସର ଯେଉଁ ପିଲାମାନେ ଅଛନ୍ତି, ଯଦି କିଏ ଡାକୁଛି କି ଆସିକି ଏଇ ଜିନିଷ କରିବା ପାଇଁ, କେବେ ବି ଆସନ୍ତୁ ନାହିଁ। କାହିଁକି ନା ଏମିତି ଆସିଲେ ଆପଣମାନେ ବି ସେ କେସ୍ରେ ଫସି ଯାଉଛନ୍ତି। ଯେମିତି ଆମେ ଆଜି 7 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ, ଆଉ ସେଇ ଗୋଷ୍ଠୀରେ ଥିବା ସମସ୍ତ ଲୋକଙ୍କୁ ବି ଆଗକୁ ଆମର ରାଉରକେଲା ପୋଲିସ ତରଫରୁ ଏ ଅପରେସନ୍ ଜାରି ରହିଛି। ଆଗକୁ ବି ଆମେ ଟୋଟାଲ ଯେଉଁମାନେ ବି ସଂଶ୍ଳିଷ୍ଟ ଥିଲେ, ସିମ୍ପଲ୍ ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଏଇ କେସ୍ରେ ଥାଏ, ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ମର୍ଡ଼ର କେସ୍ରେ ଫରୱାର୍ଡ଼ କରିବୁ।
ଯେଉଁଟା ଆମର ସେକ୍ସନ୍ ଲାଗିଛି ଯେଉଁ ହିସାବରେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ବି ପିଲାମାନେ ଅଛନ୍ତି, ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ଯଦି କିଏ ବି ଡାକୁଛି ଆପଣମାନଙ୍କୁ ଆସିକି ଏଇ ଏଠି ଗଣ୍ଡଗୋଳ କରିବା କି କ'ଣ କରିବା, ସେମିତି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଅଦରୱାଇଜ୍ ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛି।
ଏଇ ଘଟଣା ଆଉ କିଛି ଅଭିଯୁକ୍ତ ଅଛନ୍ତି କି ସାଥିରେ?
ଆଉ କିଛି ଅଭିଯୁକ୍ତ ଅଛନ୍ତି, ଯେଉଁଟାକି ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କୁ ବହୁତ ଜଲ୍ଦି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ଆମର ସେମାନଙ୍କ ପାଖରୁ ଗୋଟେ ଯେଉଁ ୟୁଜ୍ ହେଇଛି, ଗୋଟେ ଫାର୍ସା ଜବତ ହେଇଛି, ତାଙ୍କର ମୋବାଇଲ ସିଜର ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି, ବାକି ଆକ୍ୟୁଜମାନଙ୍କୁ ମଧ୍ୟ ଧରା ପଡ଼ିବ।
କରିଥିଲେ କି ଗଣ୍ଡଗୋଳ ହଉ ହଉ ଘଟଣାଟି ଘଟିଲା?
ଗତ 9 ତାରିଖ ରାତିରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ସହର ଚଳଚଞ୍ଚଳ ରହିଥିବା ବେଳେ ରାଉରକେଲା ଛେଣ୍ଡ ଥାନାଠାରୁ ପ୍ରାୟ 50 ମିଟର ଦୂର ଭିଏସ୍ଏସ୍ ମାର୍କେଟରେ ରାତି 8ଟା 45 ମିନିଟରେ ମୁକେଶ ନାମକ ଜଣେ ଯୁବକକୁ କେତେକ ଦୁର୍ବୃତ୍ତ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମୁକେଶ ତଳେ ପଡ଼ିଯାଇଥିବା ବେଳେ ମୁକେଶକୁ ବଞ୍ଚାଇବାକୁ ଯାଇ ତାର ଜଣେ ସାଙ୍ଗ ଉସି ପ୍ରସାଦ ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ଦୁଇ ଗୁରୁତରଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଜେପି ହସ୍ପିଟାଲରେ ମୁକେଶର ମୃତ୍ୟୁ ଘଟିଥିଲା। ଏବେ ବି ଉସି ଚିକିତ୍ସାଧୀନ ରହିଛନ୍ତି। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ କରିବା ପରେ ଶେଷରେ 7 ଜଣଙ୍କୁ ବାନ୍ଧିଛି। ଏହି ସଫଳତା ନେଇ ଛେଣ୍ଡି ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଗଣମାଧ୍ୟମକୁ ଟିକିନିଖି ସୂଚନା ଦେଇଛନ୍ତି ପୋଲିସ ଏସଡିପିଓ ଅମ୍ବିତ ମହାନ୍ତି। ଏହି ଘଟଣାରେ ପୋଲିସ ଉଦିତନଗର ଥାନା ବାସନ୍ତୀ କଲୋନୀର ଆଶିଷ ପାସୱାନ, ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ସ୍ପର୍ଶ ବିଶ୍ୱକର୍ମା, ବିବେକ ବିଶ୍ୱକର୍ମା, ପ୍ଲାଣ୍ଟ ସାଇଟ୍ ଥାନା ମଛଲି ବଜାର ଅଞ୍ଚଳର ଲକି ସିଂ, ମଧୁସୂଦନପାଲି ଅଞ୍ଚଳର ଗୌରବ ମହାନ୍ତି, ବିବେକ ପାଣ୍ଡେ ଏବଂ ଛେଣ୍ଡ ହରିହର ନଗର ଅଞ୍ଚଳର ସୂର୍ଯ୍ୟକାନ୍ତ ରାଉତରାୟକୁ ଗିରଫ କରି ମାମଲାରେ ଛେଣ୍ଡ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ସେହିପରି ମୃତକ ମୁକେଶଙ୍କ ବାପା ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ ଏବେ ବି ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ କିଛି ସମ୍ପୃକ୍ତ ଅଭିଯୁକ୍ତ ବାହାରେ ବୁଲୁଛନ୍ତି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।